Hello everyone, welcome back to Shrikrishna Education. ତୁମର +2 ସିଲେକ୍ସନ୍ ଆସିଯାଇଛି ଯେଉଁ ବି କଲେଜରେ, କିମ୍ବା ତୁମର ଆସିନି, ଯଦି ଆସିଛି ଭଲ କଲେଜ ଆସିନି, ତାହେଲେ କ'ଣ କରିବ? ଯଦି ଆସିନି ତାହେଲେ କ'ଣ କରିବ? ଦୁଇଟା କ୍ୱେଶ୍ଚନ୍ ପିଲାଙ୍କର ବହୁତ ଥିଲା, ସୋ ସେଥିପାଇଁ ମୁଁ ଆଣିଲି ଭିଡ଼ିଓ। ଫାର୍ଷ୍ଟ ଦେଖ କି ଡିସ୍କସନ୍ କରିବା। ତୁମର ଯଦି ଆସିଛି, ଯଦି ତୁମର କଲେଜ ଆସିଛି, ମେ ବି ତୁମର ପାଞ୍ଚଟା କଲେଜ ତୁମେ ପକେଇଛ, ୟେସ୍ ଅର୍ ନୋ? ୟେସ୍। ସୋ ପାଞ୍ଚଟା କଲେଜ ମାନେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର କଲେଜ ତୁମେ ପକେଇଛ। ମୁଁ କୁହେ କି ଆଭରେଜ୍ ପିଲାଙ୍କର ଫାର୍ଷ୍ଟ, ସେକେଣ୍ଡ କିମ୍ବା ଫୋର୍ ଏଇ ମଝିରେ ହିଁ ଆସେ। 2, 3, 4 ଭିତରେ ହିଁ ଆସେ। ଫୋର୍କୁ ଯାଏନି, କିନ୍ତୁ 2, 3ରେ ଆରାମସରେ ପିଲାଙ୍କର ଆସେ ଭାରି, 2, 3ରେ ଆରାମସରେ ଆସିବ ଭାରି। ସୋ ଦେଖ, ଯଦି ବି ତୁମର 3 ନମ୍ବରରେ ଆସିଛି କଲେଜ, ତାହେଲେ ତୁମେ କ'ଣ କରିବ? ଫାର୍ଷ୍ଟ ତୁମେ ଆଡ଼ମିସନ୍ କରିଦେଇଛ, ୟେସ୍ ଅର୍ ନୋ? ୟେସ୍। ସୋ ତାହେଲେ ତୁମେ ସ୍ଲାଇଡ଼୍ ଅପ୍ କରିବ। ସ୍ଲାଇଡ଼୍ ଅପ୍ କରିବ। ସ୍ଲାଇଡ଼୍ ଅପ୍ରେ କ'ଣ ହେବ? ତୁମେ ଯେଉଁ ଅପ୍ କହିଲେ ଉପରକୁ ବେସିକାଲି ହେଲା, ତୁମେ ଯେଉଁ କଲେଜରେ ପଢ଼ୁଛ, ମାନେ 3 ନମ୍ବର କଲେଜ ତୁମର ଆସିଛି, ପଢ଼ୁଛ ନା ଆସିଛି, ତୁମେ ଉପରକୁ ଯାଇପାରିବ, ମାନେ 2 ନମ୍ବର କିମ୍ବା 1 ନମ୍ବରକୁ ଯାଇପାରିବ। ଓକେ, କହିବ ସାର୍, ସ୍ଲାଇଡ଼୍ ଅପ୍ କେତେବେଳେ କରିବ? ତୁମେ ଆଡ଼ମିସନ୍ ସାଙ୍ଗେ ସାଙ୍ଗେ ଏବେ କରିକି ଆସିଛ, ସୋ ଏବେ ହିଁ ସ୍ଲାଇଡ଼୍ ଅପ୍ କର। ରିସେଣ୍ଟ ଯାଇକି ସ୍ଲାଇଡ଼୍ ଅପ୍ ଶୀଘ୍ର କର। ଆଉ ଯଦି କରିବନି ତାହେଲେ ହଇରାଣ ହେବ। କ'ଣ ହଇରାଣ ହେବ କି ତୁମେ ସ୍ଲାଇଡ଼୍ ଅପ୍ଟା କଲନି, ଲେଟ୍ ହେଇଯିବ, ଆଉ ସ୍ଲାଇଡ଼୍ ଅପ୍ କରିପାରିବନି, କଲେଜ ହାତରୁ ପଳେଇବ। ଯଦି ତୁମକୁ ଏଇ କଲେଜଟା 3 ନମ୍ବର କଲେଜ ଠିକ୍ ଲାଗୁଛି ବା ତୁମର ଯେଉଁ ନମ୍ବର କଲେଜ ଅଛି ସେଇଟା ଯଦି ତୁମକୁ ଠିକ୍ ଲାଗୁଛି, ଭାଇ କିଛି ଦରକାର ନାହିଁ, ଆଡ଼ମିସନ୍ କରିଦେଇଛ, ଜୟ ଜଗନ୍ନାଥ। କିନ୍ତୁ ତୁମକୁ ଯଦି ଠିକ୍ ଲାଗୁନି କିମ୍ବା ଦୂର ହେଉଛି, ଆଉ ବହୁତ ପିଲା ସ୍ଲାଇଡ଼୍ ଅପ୍ କାହିଁ କରନ୍ତିନି? ସାର୍, ମୋର ପାଖାପାଖି କଲେଜ ଆସିଛି, ମୁଁ ଆଉ ଗୋଟେ ଚାହୁଁଥିଲି, କିନ୍ତୁ ଆସିଯାଇଛି ମାନେ ସହିଯିବ। ସୋ ଏମିତି କିଛି ଅସୁବିଧା ନାହିଁ ରେ, ତୁମେ ସ୍ଲାଇଡ଼୍ ଅପ୍ କର, ଉପର କଲେଜକୁ ଯିବ, ଅସୁବିଧା କିଛି ନାହିଁ। ତୁମେ ଯଦି ଉପରେ ପକେଇଛ ଭଲ କଲେଜ ତାହେଲେ ଯିବ, ଆଉ ଉପରେ ଭଲ କଲେଜ ପକେଇନ ତାହେଲେ ସ୍ଲାଇଡ଼୍ ଅପ୍ କରିବ ନାହିଁ। ବୁଝିପାରିଲ? समझा क्या? नहीं समझा? ଓକେ, ଫାର୍ଷ୍ଟ ଇୟର୍ ପାଇଁ ମୁଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇଛି ତୁମର ଏ ଆଡ଼ମିସନ୍ ଡିସ୍କସନ୍ ପାଇଁ। ଯଦି ଚାହିଁବ ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ ହେଇପାରିବ ଆରାମସରେ। ପିଲା ଅଧିକାଂଶ କେହି ନାହାନ୍ତି। ସ୍ଲାଇଡ଼୍ ଅପ୍ କଥା ବୁଝିପାରିଲ? ତାପରେ ତୁମର ମୂଳରୁ ସିଲେକ୍ସନ୍ ଆସିଛି। ଦେଖ, ବହୁତ ପିଲା ମାନେ ବହୁତ କମ୍ ଚାନ୍ସ ଅଛି ତୁମର ମୂଳରୁ କିଛି କଲେଜ ଆସିନଥିବ, କିଛି ଆସିନଥିବ। ଯଦି ଥିବ ତାହେଲେ ବହୁତ କମ୍ ପିଲା। ଯଦି ତୁମର ବହୁତ କମ୍ ମାର୍କ ଥିବ ତାହେଲେ ଏମିତି ହେଇଥିବ। ଯଦି ବି ଫାର୍ଷ୍ଟ ସିଲେକ୍ସନ୍ ଆସିନି ତାହେଲେ ସେକେଣ୍ଡ ସିଲେକ୍ସନ୍ ଆସିବ। ସେକେଣ୍ଡ ସିଲେକ୍ସନ୍ ଆସିବ। ତୁମେ କହିବ ସାର୍, ଏମିତି କେତେଟା ରାଉଣ୍ଡ ଆସେ? ତୁମେ ଫାର୍ଷ୍ଟରେ ସ୍ଲାଇଡ଼୍ ଅପ୍ କଲେ ସେକେଣ୍ଡ ଆସିବ, କିମ୍ବା ଯାହାର ଆସିନି ସେକେଣ୍ଡରେ ଆସିବ, ସେକେଣ୍ଡ ପରେ ଥାର୍ଡ଼ ଆସିବ, ଥାର୍ଡ଼ ପରେ ସ୍ପଟ୍ ଆସିବ। ସ୍ପଟ୍ରେ ନର୍ମାଲି ଭାବ କି ଗୋଟେ ପିଲାଟେ ଯଦି କ'ଣ ଭୁଲରେ ଫର୍ମ ଫିଲ୍ଅପ୍ କରିନାହିଁ କିମ୍ବା ଫର୍ମ ଫିଲ୍ଅପ୍ କରିଦେଇଛି କିମ୍ବା ତା'ର ଭଲରେ ଆସିଲାନି କେଉଁଠି କିମ୍ବା ଭଲ ମନପସନ୍ଦ କଲେଜ ଆସିଲାନି, ତାହେଲେ ସେ ଡାଇରେକ୍ଟ ଯାଇକି ସ୍ପଟ୍ କରିବ, ଡାଇରେକ୍ଟ ଯାଇକି ସ୍ପଟ୍ରେ ଆଡ଼ମିସନ୍ କରିବ। ଏତିକି ହିଁ ଅଛି କଥା। ଆଉ ମୁଁ ଫାଷ୍ଟରୁ କହିଛି, ଯଦି ତୁମର ଆଡ଼ମିସନ୍ରେ କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ମୋତେ କୁହ, କଣ୍ଟାକ୍ଟ କର ହ୍ୱାଟ୍ସଆପ୍ରେ କିମ୍ବା ୟୁଟ୍ୟୁବ୍ରେ ବି କଣ୍ଟାକ୍ଟ କର, ମୁଁ ହେଲ୍ପ କରିବି। ଆଉ କ'ଣ କହିବି, ଏତିକି ତ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କର, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କର। ସାଇନ୍ସ ପିଲା ଯେଉଁମାନେ first year, +2 first year ପଢ଼ିବାକୁ ଚାହୁଁଛ, ଆରାମସେ ଭାଇ ପଢ଼ାପଢ଼ି କର। ଆର୍ଟ୍ସ ପିଲା ବି ବହୁତ ଭଲ ଭାବରେ ପଢ଼ାପଢ଼ି କର, କମର୍ସ ବି ବହୁତ ଭଲ ଭାବରେ ପଢ଼ାପଢ଼ି କର, ଆଉ ଭୋକେସନାଲ୍ ସମସ୍ତେ ଭଲ ଭାବରେ ପଢ଼ାପଢ଼ି କର। ମୁଁ କୁହେ କି କଲେଜ ତୁମର ଫିଟିଗଲା ମାନେ ତୁମର ଆଜି ପର୍ଯ୍ୟନ୍ତ ତୁମେ ମାନେ କ'ଣ କହିବ, 60% ସିଲାବସ୍ ସାରିବା କଥା। କ'ଣ ପାଇଁ? କଲେଜ ଫିଟିଗଲେ ତୁମେ ଭାବ, କଲେଜ ତୁମେ ଯିବ, ଭାବୁଛ କଲେଜ ଯେତେ ଭଲ ସେତେ ଭଲ ନୁହଁ। ଓକେ, ତୁମର କଲେଜ ଫିଟିଲା ମାନେ ତୁମେ ହଇରାଣ ହେବ। ମୁଁ ଫାଷ୍ଟରୁ କହିଛି, କଲେଜ ପିଲାଙ୍କର ଫିଟିବା ମାନେ ପିଲା ହଇରାଣ ହୁଅନ୍ତି। କେମିତି ହଇରାଣ ହେବେ ଭାଇ? ପଢ଼ିପାରିବନି। କଲେଜରେ ସେମିତି କିଛି ପଢ଼ା ହୁଏନି, ମାନେ ନର୍ମାଲି କହିବ ଏତେ ବି ଖାସ୍ ହୁଏନି ଅଧିକାଂଶ କଲେଜରେ। ଓଡ଼ିଶାରେ 90% କଲେଜ କି 95% କଲେଜରେ ସବୁ ଯାକ ସିଲାବସ୍ କମ୍ପ୍ଲିଟ୍ ହୁଏନି ଫାର୍ଷ୍ଟ ଇୟର୍, ଜାଣିଛ ନା? କିନ୍ତୁ ଫାର୍ଷ୍ଟ ଇୟର୍ ସିଲାବସ୍ ଏଣ୍ଟ୍ରାନ୍ସରେ ହିଁ ଦରକାର। ତାହେଲେ ତୁମେ କଲେଜ ଗଲ, କଲେଜ ତ ଯିବା ଦରକାର ଫାର୍ଷ୍ଟ ଇୟର୍ ନା। ସୋ କଲେଜ ଗଲ, ତାପରେ ତୁମେ କୋଚିଂ ଯିବ। କୋଚିଂ ଗଲା ପରେ ତୁମକୁ ଟାଇମ୍ ଏତେ ଆଉ ହେବନି ରେ ଭାଇ, ଆଉ ଏତେ ଟାଇମ୍ ହେବ ନାହିଁ, କାରଣ କୋଚିଂରେ ଏକ୍ସଟ୍ରା କ୍ଲାସ୍ କରାଇବେ ଭାବ। ସୋ ସେଥିପାଇଁ ଟାଇମ୍ଟାକୁ ବଞ୍ଚା। ଏବେ ତୁମେ ଯଦି ପଢ଼ିଯିବ ତାହେଲେ ତୁମେ ତୁମ ସେଲ୍ଫ ଷ୍ଟଡ଼ି ପାଇଁ ଟାଇମ୍ ହେବନି। ସାର୍, ଆମେ କୋଚିଂ ଯାଉଛୁ, କଲେଜ ଯାଉଛୁ, ଆଉ ସେଲ୍ଫ ଷ୍ଟଡ଼ି ପାଇଁ ଟାଇମ୍ କ'ଣ ଦରକାର? ଆରେ ଭାଇ, +2ରେ ଇମ୍ପୋର୍ଟାଣ୍ଟ ହେଉଛି ସେଲ୍ଫ ଷ୍ଟଡ଼ି। ସମସ୍ତେ ତ କୋଚିଂ ଦେଖ, ସବୁ କୋଚିଂରେ ବା ସବୁ ଟ୍ୟୁସନ୍ରେ କ୍ଲାସ୍ କମ୍ପ୍ଲିଟ୍ କରିଦିଅନ୍ତି, ମାନେ ଟୋଟାଲ୍ ସିଲାବସ୍ କମ୍ପ୍ଲିଟ୍ କରିଦିଅନ୍ତି। ସିଲାବସ୍ କମ୍ପ୍ଲିଟ୍ କରିଦେଲେ ତୁମେ ଭାବୁଛ କ'ଣ ଆମର ହେଇଗଲା ସବୁ? ନା। ତୁମେ ଦଶମରେ ଗଣିତ ସିଲାବସ୍ କମ୍ପ୍ଲିଟ୍ କରିନ, ତୁମ ଟ୍ୟୁସନ୍ରେ ହେଇନି? ସାର୍, ହେଇଯାଇଛି।
କିନ୍ତୁ ତୁମେ କାହିଁକି ଭଲ ଆଣିପାରିଲନି? ରିଭିଜନ୍ ପାଇଁ, ବୁଝିପାରିଲ? ସମସ୍ତଙ୍କୁ କହୁନି, ଯେଉଁମାନଙ୍କର ଭଲ ମାର୍କ ଆସିଛି ସେଥିରେ କିଛି ନାହିଁ। ସୋ ଆଜି ପାଇଁ ଏତିକି। Thank you. Jay Jagannath, Vande Utkal Janani.